ସେଦିନ ଭାବିଲେ ଛାତି କାହିଁ ଥରି ଉଠେ। ସେ ଘଟଣାକୁ ଭାବିଦେଲେ ଲୋମ ଟାଙ୍କୁରି ଉଠେ। କେମିତି ହୋଇଥିଲା ଆକ୍ରମଣ, କିଭଳି ଆତଙ୍କବାଦୀମାନେ ଆସି ହିନ୍ଦୁଙ୍କ ଉପରକୁ କରିଥିଲେ ଗୁଳି ଚାଳନା, ଆଉ ଟଳି ଯାଇଥିଲା କେତେ ଯେ ନିରୀହ ଜୀବନ। ସେଦିନ ପହଲଗାମ ରକ୍ତରେ ଭିଜିଥିଲା। ଆଜି ସିନା ବର୍ଷେ ପୂରି ଯାଇଛି, ହେଲେ ମନରୁ ଲିଭିନି ସେ ଭୟଙ୍କର ଚିତ୍ର। ଆଜି ବି ସେହି ପହଲଗାମରେ ରକ୍ତର ଛିଟା ରହିଛି। ଆଜି ପହଲଗାମ ସିନା ଚୁପ୍ ରହିଛି, ହେଲେ ତାକୁ ଯିଏ ଦେଖୁଛି ସେଦିନର କଳା ସତକୁ ବଖାଣି ଦେଉଛି। ହଁ ଆଜ୍ଞା, ଆଜି ବି ଭାବିଲେ ଛାତି ଥରି ଯାଉଛି।
ଠିକ୍ ରୋପୱେରୁ ଓହ୍ଲେଇଛନ୍ତି, ତାଙ୍କୁ ପୁରା ପାଖରୁ ହିଁ ସୁଟ୍ କରାଗଲା। ଆମେ ଦୌଡ଼ି ଦୌଡ଼ି ଆସୁଛୁ। ତାପରେ ଆମେ ଦୌଡ଼ି ଦୌଡ଼ି ଆସିତେ ଆସିତେ ମାନେ ଦେଖୁଛୁ ଆମ ସାମ୍ନାରେ ସେ ପଡୁଛନ୍ତି। ତାପରେ ତାଙ୍କୁ ମାନେ ବହୁତ ହେଲ୍ପ ମାଗିଛି ଯେ ମୋ ସ୍ୱାମୀଙ୍କୁ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ସେତେବେଳେ କେହି କାହାରିକୁ ପାଇନୁ। ଓଲଟା ଇଏ ଶୁଣିବାକୁ ପାଇଛୁ ଯେ ଯଦି ଆମେ ତାଙ୍କୁ ହେଲ୍ପ କରିବୁ, ହେଇପାରେ ସେମାନେ ଆମକୁ ମାରିପାରନ୍ତି। ତେଣୁ ସେମାନଙ୍କ ଡର ବି, ଜୀବନର ଭୟ ତ ସମସ୍ତଙ୍କୁ। ତଥାପି ଆମେ ସେଠି ସେ ପାଣି ଟିକେ ଦେଇଥିଲି ତାଙ୍କୁ। ତାପରେ ପୁଅକୁ ଆଣି ସେ ସିକ୍ୟୁରିଟି, ତାପରେ ଯେତେବେଳେ ସେ ଲୋକାଲ ସିକ୍ୟୁରିଟି ଯେଉଁ ଥାନ୍ତି, ସେମାନେ ଆସିଲେ। ଆସିକିନା ଆମକୁ କହିଲେ, ତମେ ମାନେ ଆଗ ଯାଅ, ତାପରେ ଆମେ ଯାହା ବି ଟ୍ରିଟମେଣ୍ଟ ହବ ଆମେ ନେଇକିନା ଯିବୁ। ତାକୁ ନେଇକିନା ଗଲୁ। ରାତି 10:30 ବେଳେ ମତେ ଖବର ଦେଲେ, ଆସ ତମେ ବଡି ଚେକ୍ କର।
ଦର୍ଶକ ବନ୍ଧୁ, ଏପ୍ରିଲ 22, 2025 ମସିହା କାଶ୍ମୀରର ପହଲଗାମରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଆଉ ସମୟ ସ୍ରୋତରେ ବର୍ଷେ ବିତି ଯାଇଛି ସତ, କିନ୍ତୁ ଶୁଖୁନି ପ୍ରିୟଜନଙ୍କ ଆଖିର ଲୁହ। କାଶ୍ମୀରର ପହଲଗାମରେ ଘଟିଥିବା ସେହି ଭୟଙ୍କର ଆତଙ୍କବାଦୀ ଆକ୍ରମଣକୁ ଆଜି ଏକ ବର୍ଷ ପୂରି ଯାଇଛି। ପରିବାର ସହିତ ହସ ଖୁସିରେ କାଶ୍ମୀର ବୁଲିବାକୁ ଯାଇଥିବା ପରିବାର ଆଜି ସ୍ୱାମୀକୁ ହରାଇ ପୁରା ବେସାହାରା ହୋଇଯାଇଛି। ସ୍ୱାମୀଙ୍କୁ ହରାଇବା ପରେ ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା ଚଡ଼କ। ସେତେବେଳେ ସମବେଦନା ଜଣାଇବାକୁ ନେତା ଓ ସରକାରୀ ଅଧିକାରୀଙ୍କ ଧାଡ଼ି ଛୁଟିଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଚାକିରି ଏବଂ ପୁଅର ଭବିଷ୍ୟତ ଗଢ଼ିବା ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଆଜି ବି ଶହୀଦଙ୍କ ପତ୍ନୀ ଏକ ଚୁକ୍ତିଭିତ୍ତିକ ଚାକିରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ସରକାରୀ ସହାୟତା ପାଣିର ଗାର ପାଲଟିଥିବା ବେଳେ ଏବେ ବି ଅନ୍ଧାରରେ ପୁଅର ପାଠପଢ଼ା। ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରନ୍ତୁ, ଏହି ପରିବାରକୁ ଟିକେ ସହାୟ ହୁଅନ୍ତୁ।
ପୁଅର ତ ସେତେବେଳେ କ୍ଲାସ୍ 4 ଥିଲା। ଏଇ ଟାଇମରେ ହିଁ ତାର ଛୁଟି ପଡ଼ିବ ପଡ଼ିବ ହଉଥିଲା, ଆମେ ଯାଇଥିଲୁ। କ୍ଲାସ୍ 5 ହେଲାଣି, କିନ୍ତୁ ଟିକେ ମାନେ ଆଗରୁ ବାପା ସାଙ୍ଗରେ ଯୋଉ ମଜାମସ୍ତି, ସେଇଟା ମାନେ ହଠାତ୍ କିନା ବଢି ହେଇଯାଇଛି। ସେ ମୋ ପୁଅ ମାନେ ତାର ସେ ପିଲାଳିଆମିଟା ନାହିଁ। କହିବାକୁ ଗଲେ ହସୁଛି, ସବୁ କରୁଛି, ହସୁଛି, ସବୁ କରୁଛି, କିନ୍ତୁ ସେମିତିକା ନାହିଁ ଯେ ମାନେ ହାର୍ଟରୁ ଯେ ଖୁସି ଅଛି ସିଏ ନାହିଁ। ଯେମିତିକା ଲାଗୁଛି କି ସେ ବହୁତ ବଡ ହେଇଯାଇଛି। ମୋର ଟିକେ ଦେହ ଖରାପ ହେଲେ କି ମୁଁ କୋଉଠି ତା ଯୋଉ ମନ ଦୁଃଖ କଲି, କାନ୍ଦିଲା ମାନେ ସିଏ ଟେନସନ ହେଇଯାଏ ବହୁତ।
ଯିଏ ସ୍ୱାମୀକୁ ହରାଇଛି, ସିଏ ହିଁ ସେ କଷ୍ଟ ବୁଝିଛି। ଦର୍ଶକ ବନ୍ଧୁ, ଆକ୍ରମଣକୁ ସିନା ବର୍ଷେ ପୂରିଗଲା, ହେଲେ ଏବେ ବି ସ୍ତ୍ରୀ ପ୍ରତିଦିନ ପ୍ରତି ରାତି କାନ୍ଦୁଛି। ସ୍ୱାମୀକୁ ହରାଇବା ପରେ ସ୍ତ୍ରୀ ଏବେ ପାଗଳ ପରି ହେଇଯାଇଛି। ପୁଅ ଏବେ ବାପକୁ ଝୁରୁଛି। ଯେତେ କାନ୍ଦିଲେ ବି ବାପା ଆଉ ଫେରୁନି। ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରନ୍ତୁ ବୋଲି ଶହୀଦଙ୍କ ପତ୍ନୀ କ୍ୟାମେରା ସାମ୍ନାରେ ଅନୁରୋଧ କରିଛନ୍ତି।
ସେତେବେଳେ ବହୁତ ହେଲ୍ପ କରିଥିଲେ ଆଉ ବହୁତ ପ୍ରତିଶ୍ରୁତି ବି ଦେଇଥିଲେ। ପ୍ରତିଶ୍ରୁତି ଭିତରେ ସେ କେବଳ ଆର୍ଥିକ ସହାୟତା ରାଶିଟା ମୋତେ ଦେଇଛନ୍ତି। ଆଉ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରୀ ଚାକିରି ଗୋଟେ ଦେବେ ବୋଲି ଆଉ ପୁଅର ପାଠପଢ଼ା କଥା ବୁଝିବେ ବୋଲି, ମୋତେ ଗୋଟେ ମୋ ଯୋଗ୍ୟତା ଅନୁସାରେ ମୋର ଗୋଟେ ଭଲ ସରକାରୀ ଚାକିରି ମୋତେ ଦେଲେ ଆଉ ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେ ମୁଁ ବହୁତ ମାନେ ଉପକୃତ ହେବି। ଆଉ ମୁଁ ନିବେଦନ ବି କରୁଛି ଆମର ସାଂସଦଙ୍କୁ ବି, ଆମର ଦୁଇ MLA ସାର୍ଙ୍କୁ ବି ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ମାନେ ନିବେଦନ କରୁଛି ଯେ ମୋର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିଟା ଟିକେ ଜଲ୍ଦି ପୂରଣ କଲେ ମାନେ ମୋର ଆଶାଟା ନା ଏବେ ଡର ଲାଗୁଛି, ଆଶଙ୍କା ରହୁଛି ଯେ କେବେ ହବ, କେବେ ହବ, କାହିଁକି ନା ଅଲଗା ରାଜ୍ୟରେ ସେଇଟା ପାଇସାରିଲେଣି। ତେଣୁ ଆମ ରାଜ୍ୟ ଦେବେ ନିଶ୍ଚୟ, କାହିଁକି ନା ଯେଉଁଠି ବି ଦେଇଛି ବି ମୁଁ ଡକୁମେଣ୍ଟ, ସେ କହିଛନ୍ତି ପ୍ରୋସେସରେ ଅଛି ବୋଲି। କିନ୍ତୁ ସେ ବର୍ଷେ ହେଇଗଲାଣି ବୋଲି ଟିକେ ମାନେ ପ୍ରତିଶ୍ରୁତି ସରକାର ଟିକେ ରଖନ୍ତୁ। ଆଶାଟା ଆଶଙ୍କାରେ ପରିଣତ ହେଇଗଲାଣି। ତେଣୁ ସରକାରଙ୍କୁ ନିବେଦନ କରୁଛି ଯେ ତାଙ୍କର ପ୍ରତିଶ୍ରୁତିଟା ସେ ଟିକେ ରକ୍ଷା କରନ୍ତୁ।
ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।